ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲି। ପିତୃଙ୍କୁ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ।
ଗୁରୁଦେବ।
ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
ଗୁରୁଦେବ। କିଏ? କିଏ ସେ ଗର୍ବିତ ଯୁବକ? କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ତାକୁ ମୁହିଁ ନ କରିବି କ୍ଷମା।
ଶୁଣ ଶୁଣରେ ଲକ୍ଷ୍ମଣ, ଧୈର୍ଯ୍ୟ ଚିତେ ମନ କର୍ଣ୍ଣ ଦେଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ତୁମରି ନନ୍ଦନ ଚିତ୍ରାଙ୍ଗଦ ପୁଣ ପଶି ପାତାଳ ଭୁବନ। ମକର ଧ୍ୱଜର ହେଲା କନ୍ୟାବର, ହୋଇଣ ଗର୍ବିତ ମନ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ, ପତି ପତ୍ନୀ ଗଙ୍ଗା ଜଳେ।
ଗୁରୁଦେବ।
ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ତାହାରି ରକ୍ତରେ କରିଣ ତର୍ପଣ, ଉଦ୍ଧାରିବି ପିତୃକୁଳ ହେ ଶ୍ରୀରାମ। ଦିଅ ଚିତ୍ରାଙ୍ଗଦ ଶିର, ସତ୍ୟ କରି ଅଛତ୍ର ବାର ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ ଶିର।
ଏ ଭିକ୍ଷାସୀ ବ୍ରାହ୍ମଣ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର! ସାମାନ୍ୟ ଭିକ୍ଷାସୀ ବ୍ରାହ୍ମଣ ହୋଇ ଏ ଅଯୋଧ୍ୟା ପ୍ରାଚୀ ମାଗୁଅଛୁ ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦର ଶିର।
ଲକ୍ଷ୍ମଣ!
ଆସୁ ନାହିଁ ମୁଖକୁ ତୋର।
ଲକ୍ଷ୍ମଣ!
ଏ ଭିକ୍ଷାସୀ ବ୍ରାହ୍ମଣ!
ଲକ୍ଷ୍ମଣ!
ଯାଅ ଯାଅ ରେ ଅହଙ୍କାରୀ, ଭିକ୍ଷାସୀ ତପସୀ ଯାଅ ଫେରି, ଯାଅ ଯାଅ ରେ ଅହଙ୍କାର। ଆରେ ଭଣ୍ଡ କରିଣ ଚକ୍ରାନ୍ତ, ପ୍ରଭୁ ରାମେ କରାଇଲ ସତ୍ୟ। ଆରେ ଭଣ୍ଡ କରି ନ ଚକ୍ରାନ୍ତ, ପ୍ରଭୁ ରାମେ କରାଇଲ ସତ୍ୟ। ମୋ ପୁତ୍ର ମାଗୁ ସାହସ କରି, ଯାଅ ଯାଅ ରେ ଅହଙ୍କାର। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ତୋ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ତୋ ଛେଦନ। ରକ୍ତେ ଭିଜାଇବି ବସୁଧରୀ, ଯାଅ ଯାଅ ରେ ଅହଙ୍କାରୀ।
ଲକ୍ଷ୍ମଣ!
ଏବେ ଜୀବନକୁ ଅଛି ଆଶ, ତୁହି ଘେନି ଯା ତୋର ବାସ। କ୍ରୋଧାନଳେ ହୃଦୟ ଯାଏ ଚଳି ଯାରେ।
ଶୁଣୁଛନ୍ତି, ଶୁଣୁଛନ୍ତି ତା ସତ୍ୟସନ୍ଧ ରାମ, ତୁମ ସମ୍ମୁଖରେ ତୁମ ସାନୁଜ ଲକ୍ଷ୍ମଣ କିପରି କଟୁ କହି କାଟୁଛି ମୋ ବକ୍ଷ।
ଗୁରୁଦେବ
ବେଶ, ତାହା ହିଁ କରରେ ନିର୍ବୋଧ ଲକ୍ଷ୍ମଣ, ଏ ପୃଥିବୀ ଦେଖିବ ସତ୍ୟସନ୍ଧ ରାମ ଆଗେ ନିଜ ସ୍ୱାର୍ଥ ପାଇଁ ଆଜି ଗୁରୁ ହତ୍ୟା କରିଛି ଲକ୍ଷ୍ମଣ।
ନାଇଁ ଗୁରୁଦେବ, ଗୁରୁଦେବ ନାଇଁ ରେ ଲକ୍ଷ୍ମଣ,
ଧନ୍ୟ ଧନ୍ୟ ବୁଦ୍ଧିମାନ ଅଟୁରେ ଲକ୍ଷ୍ମଣ, ଆଉ ଅପେକ୍ଷା କାହିଁକି?
ନାଇଁ ଲକ୍ଷ୍ମଣ, ନାଇଁ ଗୁରୁଦେବ, ନାଇଁ।
ଶୀଘ୍ର ପେଶ ତୋ କରରୁ ମାର୍ଗଣ।
ଅବଶ୍ୟ।
ଏ କଣ କରୁ ଲକ୍ଷ୍ମଣ, ତୁ ଏ କଣ କରୁ? ଗୁରୁ ହତ୍ୟା କରିବାକୁ, ଗୁରୁ ହତ୍ୟା କରିବାକୁ ତୁ ହେ ଅଗ୍ରସର। ଜଗତ ଜନ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ। ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବିଜଡ଼ିତ।
ନା ନା ଅଗ୍ରଜ, ବାରଣ କର ନାହିଁ ମୋତେ।
ଲକ୍ଷ୍ମଣ,
ଆଜି ନେବି ପୁତ୍ର ହନ୍ତର ପ୍ରାଣ। କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା, ଆଜି ନେବି ପୁତ୍ର ହନ୍ତର ପ୍ରାଣ।
ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧେୟ। ରେ ଲକ୍ଷ୍ମଣ, ପୁତ୍ର ଠାରେ ତୋର ଯଦି ଏତେ ତ ମମତା, ଗୁରୁଙ୍କୁ ନ ମାରି, ଗୁରୁଙ୍କୁ ନ ମାରି ଶରବିଦ୍ଧ କର ମୋହରି ବକ୍ଷରେ। ବକ୍ଷ ମୋହି, ବକ୍ଷ ମୋହି ଦେଉଅଛି ପାତି।
ନାଇଁ ଅଗ୍ରଜ,
ଧମନୀରେ ଅଛି ଯେତେ ରକ୍ତ, ସେ ପୁତ୍ର ରକ୍ତ ପରିବର୍ତ୍ତେ, ସେ ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ, ମୋର ରକ୍ତ ବହାଇ ଦିଅ ଅଶୁଦ୍ଧ ବକ୍ଷରେ।
ନାଇଁ ଅଗ୍ରଜ, ନା ନା,
ବକ୍ଷ ମୋହି, ବକ୍ଷ ମୋହି ଦେଉଅଛି ପାତି।
ଅଗ୍ରଜ, ମୁଁ ପାରିବିନି ଅଗ୍ରଜ, ଆପଣଙ୍କ ବକ୍ଷରେ ଶରବିଦ୍ଧ ମୁଁ କରିପାରିବିନି। ଆପଣ ମତେ କ୍ଷମା କରନ୍ତୁ ଅଗ୍ରଜ, ଆପଣ ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ।
ନା ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିବା, କ୍ଷମା ଭିକ୍ଷା ମାଗିବା ମୋତେ ନୁହେଁ ବିଧେଇ। ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ, କ୍ଷମା ଭିକ୍ଷା ମାଗ ସେଇ ଗୁରୁଙ୍କ ଚରଣେ। ହରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ, ଗୁରୁଙ୍କ ଚରଣେ।
ହେ ତପି ଶ୍ରେଷ୍ଠ ବିଶ୍ଵାମିତ୍ର, କିଛି କ୍ଷଣ ପୂର୍ବରୁ କ୍ରୋଧରେ କହିଅଛି ମୁହିଁ ବହୁତ କଟୁବାକ୍ୟ। ହଁ ଗୁରୁଦେବ, କ୍ରୋଧରେ କହିଅଛି ମୁହିଁ ବହୁତ କଟୁବାକ୍ୟ, ମତେ କ୍ଷମା କରନ୍ତୁ ଗୁରୁଦେବ, ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା। ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା।
ନାଇଁ, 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 ନାଇଁ! ବିଶ୍ଵାମିତ୍ର କ୍ରୋଧ ଶାନ୍ତ ହେବ ମାତ୍ର ପାଇଲେ ସେ ଚିତ୍ରାଙ୍ଗଦ ରକ୍ତ। ଓ ରାମଚନ୍ଦ୍ର, ଦେବ କି ନାହିଁ ଚିତ୍ରାଙ୍ଗଦ ରକ୍ତ? ଯେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ, ଏ ଗୁରୁ ଅଭିଶାପ ତୁମେ ଭୋଗିବ ନିଶ୍ଚୟ।
ନା ଗୁରୁଦେବ, ନା। ନା ଗୁରୁଦେବ, ନାଇଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ପାଦେ ନମସ୍କାର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁଦେବ ସତ୍ୟ ମୋର କରିବି ପାଳନ।
ନାଇଁ ଅଗ୍ରଜ, ଆପଣ ସେମିତି କୁହନ୍ତୁନି ଅଗ୍ରଜ।
ଗୁରୁଦେବ ସତ୍ୟ ମୋର କରିବି ପାଳନ।
ଆପଣ ଏମିତି କୁହନ୍ତୁନି ଅଗ୍ରଜ, ମୋ ପୁତ୍ରକୁ କ୍ଷମା କରନ୍ତୁ ଆପଣ।
ସତ ଦିନ ମତେ ଦେବି ଚିତ୍ରାଙ୍ଗଦ ଶିର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଅଗ୍ରଜ, ଆପଣ ଏମିତି କୁହନ୍ତୁନି ଅଗ୍ରଜ, ମୋ ପୁତ୍ରକୁ କ୍ଷମା କରନ୍ତୁ ଅଗ୍ରଜ, ଆପଣ ମୋ ପୁତ୍ରକୁ କ୍ଷମା କରନ୍ତୁ।
ଯେବେ ଦେଇ ନ ପାରିବି ଚିତ୍ରାଙ୍ଗଦ ରକ୍ତ, ସପ୍ତ ଦିନ ମତେ ପ୍ରାଣ ହାରିବି ନିଶ୍ଚିନ୍ତ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଅଗ୍ରଜ, ଏପରି ନିଷ୍ଠୁର ବାଣୀ ତୁଣ୍ଡରେ ଧରନ୍ତୁନି ଅଗ୍ରଜ, ଏପରି ନିଷ୍ଠୁର ବାଣୀ ତୁଣ୍ଡରେ ଧରନ୍ତୁନି। ମୋ ପୁତ୍ରକୁ କ୍ଷମା କରନ୍ତୁ ଅଗ୍ରଜ।
ପ୍ରଜ୍ୱଳିତ ଅଗ୍ନି ମଧ୍ୟେ ଝାସିବି ଜୀବନ।
ଲକ୍ଷ୍ମଣ, ଲକ୍ଷ୍ମଣ, ନାଇଁ ଅଗ୍ରଜ।
ଏହା ଅଟେ ସତ୍ୟ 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 ବଚନ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଗୁରୁଦେବ, ମୋ ପ୍ରଭୁ ଯେତେବେଳେ ଆପଣଙ୍କ ନିକଟରେ ସତ୍ୟ କରିସାରିଛନ୍ତି, ମୁଁ ନିଜେ ନିଜ ପ୍ରାଣ ବିନିମୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ।
ଲକ୍ଷ୍ମଣ।
ହେଲେ ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
ଲକ୍ଷ୍ମଣ।
ହଁ ଗୁରୁଦେବ, ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
ସପ୍ତ ଦିନ ଶେଷ ଯାଏ କରିଲି ଅପେକ୍ଷା। ସପ୍ତ ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। କେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ, ସେଦିନ ଏ ମହାକାଳ କରାଳ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା।
ଗୁରୁଦେବ
କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋରେ ଅଯୋଧ୍ୟା ଭୁବନ, ସମୂଳେ ଉତ୍ପାଟନ କରିଦେବି ଏହି ସୂର୍ଯ୍ୟ ବଂଶ। ମନେ ରଖ, ମନେ ରଖ ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର, ସପ୍ତମ ଦିବସରୁ 2 ଦିନ ଯାଇ ଅଛି ବିତି, ଆଉ ମାତ୍ର 5 ଦିନ ରହି ଅଛି ବାକି। 5 ଦିନ ମଧ୍ୟରେ ଦେବୁ ମୋତେ ଚିତ୍ରାଙ୍ଗଦ ରକ୍ତ, ଏହା ଯେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ ତୁମେ।
ସାରେ ଲକ୍ଷ୍ମଣ।
ଅଗ୍ରଜ।
ଚତୁର୍ଦିଗେ ପଠାଇ ରଥି ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ। ଆରେ ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥି ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ, ଚିତ୍ରାଙ୍ଗଦକୁ, ଚିତ୍ରାଙ୍ଗଦକୁ।
ଯଥାଜ୍ଞା ପ୍ରଭୁ। ଅଗ୍ରଜ, ଅଗ୍ରଜ। ରେ ରେ ନିଷ୍ଠୁର ବିଧାତା, ହେ କି ତୋର ବିଚିତ୍ର ବିଡ଼ମ୍ବନା! ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ। ହେଲେ ଲକ୍ଷ୍ମଣର କି ଉପାୟ ଅଛି ପ୍ରଭୁ? ଏ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ। ହେ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ।
ସମୟ ତ ଖୋଜୁଥାଏ ଶୁଭର ସକାଳ, କହ ପାଇଁ ଖେଳ ଏଠି ହୋଇଗଲା କାଳ। ସମୟ ତ ଖୋଜୁଥାଏ ଶୁଭର ସକାଳ।